ରାଉରକେଲା ମାଲଗୋଦାମ ଇଏଲ୍ ଛକରେ ଥିବା ସୁପରିଚିତ ମାଗାନନାଙ୍କ ଦ୍ୱାରା ସ୍ଥାପିତ ରାଧାକୃଷ୍ଣ ମନ୍ଦିରରେ ତାଙ୍କ ସୁପୁତ୍ର ଟୁନାନନା ଆଜି ଶ୍ରୀଗୁଣ୍ଡିଚା ଉପଲକ୍ଷେ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶୀ ନୃତ୍ୟ ସହ ନିଜର ଭାବନାର କବିତା ପରିବେଷଣ କରିଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ପ୍ରଭୁଙ୍କ ପାଖରେ ଅଧରପଣା ସହ ନଡ଼ିଆ ପ୍ରସାଦ ରୂପରେ ସମର୍ପଣ କରି ମହାପ୍ରଭୁଙ୍କ ପାଖରେ ଜଗତର ମଙ୍ଗଳ କାମନା ମଧ୍ୟ କରିଥିଲେ। ଟୁନାନନାଙ୍କ କହିବା ମୁତାବକ, ତାଙ୍କ ବାପାଙ୍କର କିଛି ଅଭୁଲା ସ୍ୱପ୍ନକୁ ସେ ଆଜି ସାକାର କରିବା ପାଇଁ ପ୍ରୟାସ କରିଛନ୍ତି।